ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ଆମେ ବୁଲିବା ଆଉ ଦେଖିବା ଚକ ଡ୍ୟାମ୍ ବା କାନଝରି ଡ୍ୟାମ୍। ଆମ କେଉଁଝର ଡିଷ୍ଟ୍ରିକ୍ଟର ଫେମସ୍ ଡ୍ୟାମ୍ ହେଉଛି କାନଝରି ଡ୍ୟାମ୍। ମୁଁ ବର୍ତ୍ତମାନ ଯାଉଛି କାନଝରି ଡ୍ୟାମ୍କୁ। ତ ଆପଣମାନଙ୍କୁ ବି ଦେଖେଇବି କାନଝରି ଡ୍ୟାମ୍ଟା କେମିତି ହେଇଛି, ଦେଖିବେ, ଏନ୍ଜୟ କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିଦେବେ। ଧନ୍ୟବାଦ। ମୁଁ ଯାଉଛି ବର୍ତ୍ତମାନ କାନଝରି ଡ୍ୟାମ୍କୁ ଦେଖିବା ପାଇଁ ଆଉ ଆପଣମାନଙ୍କୁ ବି ଦେଖେଇବା ପାଇଁ ଯାଉଛି। ବର୍ତ୍ତମାନ ମୁଁ ପହଞ୍ଚିଗଲି କାନଝରି ଡ୍ୟାମ୍କୁ। ଦେଖନ୍ତୁ, ମୋ ପଛପଟେ ଅଛି ଡ୍ୟାମ୍, କେତେ ବଡ଼, କେତେ ସୁନ୍ଦର, କେତେ ବଡ଼। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କେତେ ବଡ଼ ଡ୍ୟାମ୍ଟି ହେଇଛି। ପାଣି ମଧ୍ୟ ଅଛି। ଏବେ ପାଣି ବହୁତ କମ୍ ଅଛି, ପାଣି ଶୁଖି ଯାଇଛି। ତ ଆପଣମାନେ ଦେଖିପାରୁଥିବେ ଡ୍ୟାମ୍ଟି କେତେ ସୁନ୍ଦର ଭାବରେ ହେଇଛି। ଆମ କେଉଁଝର ୟା ନାଁ ହେଉଛି କାନଝରି ଡ୍ୟାମ୍। ଦେଖନ୍ତୁ, ଡ୍ୟାମ୍ଟି କେତେ ସୁନ୍ଦର ହେଇଛି। ଦେଖନ୍ତୁ, ସେ ପାଖରେ ଗୋଟେ ଡଙ୍ଗା ଦେଖାଯାଉଛି। ଏଇଠି ଗୋଟିଏ ଡଙ୍ଗା ଅଛି, ଛୋଟ ଡଙ୍ଗା ଟିକେ। ଆପଣମାନଙ୍କୁ ଦେଖାଯାଉଛି କି ନାହିଁ ମୁଁ କହିପାରିବିନି। ସେଇ ପାଖରେ ଡଙ୍ଗାଟି ଅଛି। ଏଠାରେ ଦେଖନ୍ତୁ, ପାଖକୁ ଯିବା ପାଇଁ, ପାଣି ପାଖକୁ ଯିବା ପାଇଁ ରାସ୍ତା ମଧ୍ୟ ରହିଛି। ଦେଖନ୍ତୁ, ଏ ଡ୍ୟାମ୍ କେତେ ବଡ଼ ଡ୍ୟାମ୍। ଚାରିପଟେ ଜଙ୍ଗଲ ଜଙ୍ଗଲ ଅଛି, ଜଙ୍ଗଲ ମଝିରେ ଡ୍ୟାମ୍ଟି ଅଛି। କେତେ ସୁନ୍ଦର ଦେଖାଯାଉଛି। ସନ୍ଧ୍ୟାବେଳେ କି ଦେଖିଲେ ବହୁତ ସୁନ୍ଦର ଦେଖାଯାଇଥାଏ। ସନ୍ଧ୍ୟାବେଳେ ଦେଖିବ ଯଦି, ଆପଣମାନେ କେବେ ଆସିବେ ଯଦି ସନ୍ଧ୍ୟା ଟାଇମ୍ରେ, ତ ବହୁତ ବଢ଼ିଆ, ବହୁତ ଇଏ ଲାଗିଥାଏ। ଆମେ ଯିବା ବର୍ତ୍ତମାନ ଟିକେ ଆଗକୁ। ଏଟା ଟିକେ ଆଗକୁ ଯିବା ପାଇଁ ଗୋଟେ ରାସ୍ତା ଅଛି। ଏଟା ଦେଖନ୍ତୁ, କେତେ ସୁନ୍ଦର ହେଇଛି ଡ୍ୟାମ୍ଟି। ଆପଣମାନଙ୍କୁ ବି ନିହାତି ଭାବରେ ଭଲ ଲାଗିବ। ଥରେ ଆପଣମାନେ ବି ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ ଆଉ ଆମ କାନଝରି ଡ୍ୟାମ୍ର ଭ୍ୟୁ ନିଅନ୍ତୁ। ଆସନ୍ତୁ, ମଜା କରନ୍ତୁ, ଏନ୍ଜୟ କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଡ୍ୟାମ୍ଟି ହେଇଛି। ଏଠାରୁ ପାଣି ଛଡ଼ା ଯାଇଥାଏ, ଏଇ ପାଖରୁ ପାଣି ଛଡ଼ା ଯାଇଥାଏ। କେନାଲ ଅଛି, କେନାଲକୁ ପାଣି ଛଡ଼ା ଯାଇଥାଏ ଏଇଠୁ। କିନ୍ତୁ ଏଇଟା ଏଠି ଲକ୍ ପଡ଼ିଛି। ଦେଖନ୍ତୁ, ଲକ୍ ପଡ଼ିଛି। ଇଏ ଦେଖନ୍ତୁ, କେତେ ବଢ଼ିଆ ଡ୍ୟାମ୍ ଅଛି। ଦେଖ, କେତେ ସୁନ୍ଦର ଲାଗୁଛି। ମୋ ମନକୁ ପୁରା ପାଇଗଲା। ଡ୍ୟାମ୍ଟି ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଡ୍ୟାମ୍ଟି। ଚାରିପଟେ ଜଙ୍ଗଲ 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 ଜଙ୍ଗଲ, ଜଙ୍ଗଲ ମଝିରେ ଡ୍ୟାମ୍ଟି ଅଛି। ଏଠାରେ ପିକନିକ୍ କରିବାର ମଧ୍ୟ ସୁବିଧା ରହିଛି। ଆପଣମାନେ ଆସିକି ଜଙ୍ଗଲ ମଝିରେ ରୋଷେଇ କରିକି ଖାଇକି ଜଙ୍ଗଲର ମଜା ମଧ୍ୟ ଉଠେଇ ପାରିବେ, ନେଇପାରିବେ। ଦେଖନ୍ତୁ, ଡ୍ୟାମ୍ଟି କେମିତି ହେଇଛି। ଯଦି ଡ୍ୟାମ୍ଟି ଭଲ ହେଇଥାଏ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଏତେ ମାତ୍ରାରେ ସେୟାର କରନ୍ତୁ। ଆଉ ଯାହା କରିବା ଇଚ୍ଛା ଆପଣଙ୍କର କରନ୍ତୁ, କିନ୍ତୁ ମୋର ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବର୍ତ୍ତମାନ ମୁଁ ଆପଣମାନଙ୍କ ପାଖରୁ ବିଦାୟ ନେବା ପାଇଁ ଚାହୁଁଛି। ତ ଆଉ ଥରେ କହିଦେଇ ଯାଉଛି ଆପଣମାନଙ୍କୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଏବେ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ତାରିଣୀ।